ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ମୁଇଁ ଆଜି ଇଭିନିଂରୁ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛେ, ମାନେ ଭିଡ଼ିଓଟା ଷ୍ଟାର୍ଟ କରୁଛେ ମାନେ ଇଭିନିଂରୁ। ଆଜି ସକାଳୁ କାଣା ହେଲା ନା, ଭାବିଥିଲି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେମି ବୋଲି, କିନ୍ତୁ ନାଇଁ ହେଇପାରିଲା। ଘର ଦୁଆର ଟିକେ ସଫା ସୁତର କଲି, କାମ ଦାମ ବୋଲେ ମୋତେ ଗାଧୁନ ଗାଧୁନ ନେଇକେ 10 ବାଜିଗଲା, ବହୁତ ଲେଟ୍ ହେଇଗଲା। ତ ଆସିକି ସାଙ୍ଗେ ସାଙ୍ଗେ ସବୁ କାମ ସାରିକିରି ଫେର୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରବାକେ ପଡ଼ୁଛି, କାଁକି ବୋଇଲେ ମା ଅଛନ୍, ତାଙ୍କୁ ଟାଇମ୍ ବାଇ ଟାଇମ୍ ଟିକେ ଖାନା ଦେବାର୍କେ ପଡ଼୍ସି। ତ ରନ୍ଧା ବଢ଼ା ନହେଲେ ଲେଟ୍ ହେଇଯିବା ନା ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କରି ବସଲି। ତ ଆଉ ଭିଡ଼ିଓ ଷ୍ଟାର୍ଟ ନାଇଁ କରିନ ଆଜି। ଆଉ ସାମାନ ପତ୍ର ସବୁ ତ ଦେଖାବାର ଅଛେ, ଆଉ ତ କିଛି ବେଶୀ ଭିଡ଼ିଓଟାକେ ଲମ୍ବା ନାଇଁ କରେ ହେନ୍ତା ଭାବଲି। ଆଉ ଭାବଲି ଦ୍ୱିପହରେ ଖାନା ଖୁନି ଖାଇ ସାରସି ଆଉ ଫେର୍ କର୍ମା ବୋଲିକିନା। ତ ଖାନା ଖୁନି ଖାଇସାରିଲି ଆଉ ହଦରା ଲାଗଲା ଟିକେ ମତେ, ଟିକେ ଶୋଇ ପଡ଼ଲି। ବୋଲେ ଇହାଦେ 4 ବଜେନୁ ରେଡ଼ି ରୁଡ଼ା ହେଇକିରି ବସିଛେ, ତ କୁନୁଆ ପଲେଇ ଆଇଲେ ଇହାଦେ, ବୋଲେ ଟିକେ ତାଙ୍କର୍ ସାଙ୍ଗେ ଇହାଦେ ବୁଲାବୁଲି ମାନେ ଘର ଘୁରା ବସଲୁ ଟିକେ। ଆଉ ତାପରେ 5 ବାଜିଗଲାନ, 5 ଉପରେ ହେଇଗଲାନ ଇହାଦେ। ତ ବସିଛେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବା ଲାଗି। ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଦେଖାମି ମୁଇଁ ସବୁ ସାମାନ କାଣା କାଣା ଆଣିଛେ। ଏଟା କପଡ଼ା ଲତା ତ ବେଶୀ ନା ଆନି ଏଥର। ଆଉ କେତେ ଜଣ ପଚରାଉଥିଲେ କି ନର୍ସରୀଟା କେନ ଅଛି ବୋଲିକିରି। ନର୍ସରୀଟା ନା ଆମର୍ ବରଗଡ଼ ଟାଉନରୁ ଯିବେ ପୁରା ବାଇପାସ୍ ରୋଡ଼ର ସେ ମୁଡ଼େ ମୁଡ଼େ ରାଇଟ୍ ସାଇଡ଼୍ରେ, ମାନେ ବାଇପାସ୍ ରୋଡ଼ ସରବା ଯେନ ରାଇଟ୍ ସାଇଡ଼୍ରେ ନର୍ସରୀଟା ଅଛି। ବିକାଶ ସିଆଡ଼ୁ ଆସିଲା ବେଲେ ନାଇକେ ବିକାଶ ହସ୍ପିଟାଲର ଆଗକେ ଟିକେ ନର୍ସରୀଟା ଅଛି, ପାଖେ ପାଖେ, ବିକାଶ ହସ୍ପିଟାଲର ପାଖେ ପାଖେ କହୁନ୍ ତ, ବେଶୀ ଦୁରିଆ ନାଇଁ। ନର୍ସରୀ ନୁ ଦିଶୁଛି ବିକାଶ ହସ୍ପିଟାଲଟା। ତ ଆଉ କାଣା ଗୋଟେ ପଚରିଥିଲେ ଗା? ହଁ, ଯେନ୍ ମୁଇଁ ଡକ୍ଟରଙ୍କ ନିକେ ଯାଇଥିଲି, ହୋମିଓପାଥିକ୍ ଡକ୍ଟର, ତାଙ୍କର ନାଁ କାଣା ଆଉ କେନ୍ତା ଦେଖସନ୍ ବୋଲି ଜଣେ ଦୁଇ ଜଣ ଭଉଣୀ ପଚରିଥିଲେ। ବହୁତ ବଢ଼ିଆ ଡକ୍ଟରଟେ, ରାଜାରାମ ସାହୁ ତାଙ୍କର ନାଁ। ଆଉ ମୋର୍ ହଜବେଣ୍ଡ ନେଇକା ସବୁବେଳେ ତାଙ୍କରନୁ ହୋମିଓପାଥିକ୍ ମେଡ଼ିସିନ ଖାଏସନ୍, ତ ତାଙ୍କୁ ବହୁତ ବଢ଼ିଆ କାମ ଦେସି। ଆଉ ମୁଇଁ ବି ଆଗରୁ ମୋତେ ବହୁତ ଥଣ୍ଡା ହୁଏ, ତ ମୁଇଁ ବି ତାଙ୍କନୁ ଖାଇଥିଲି। ତ ହୋମିଓପାଥିକଟା ଟିକେ ରେଗୁଲାର କଣ୍ଟିନ୍ୟୁ କରବାର୍କେ ପଡ଼୍ସି, ତ ବହୁତ ବଢ଼ିଆ କାମ କରସି। ଆପଣମାନେ ବି ଯିବେ, କାଳୀ ମନ୍ଦିର ଛକେ ଛକେ ଏକାନ ଅଛି। ଆଉ ଜଣେ ଦୁଇ ଜଣ ଭଉଣୀ ପଚାରିଥିଲେ ସେ ଯେନ୍ କୁର୍ତ୍ତି ଆଣିଛ ସେ ଦୁକାନଟା କେନ ଅଛି ଆଉ କାଁ ଦୁକାନର ନାଁ କାଣା ବୋଲିକିରି। ସେ ଦୁକାନର ନାଁ ମୁଇଁ ଆର ଥର ଯେନ୍ ଶାଢ଼ୀ ନାଇଁ ଦେଖେଇଥିଲି କି ଆପଣମାନଙ୍କୁ, ସମ୍ବଲପୁରୀ ଶାଢ଼ୀଟା, ସେହି ଦୁକାନନୁ ଏକା ଆଣିଛେ। ଶାଢ଼ୀ ସଂସାର ସେ ଦୁକାନର ନାଁ। ଆଉ ଆମର୍ ବାନ୍ଦୁ ଟିକରା ଛକ୍ ଯେନ୍ ଅଛି ତାର ରାଇଟ୍ ସାଇଡ଼୍କେ ରାସ୍ତାରେ ସେ ଯେନ୍ ଆମର୍ ମୀନା ବଜାର ନାଇଁ ବସି କେନ୍ ଧନୁଯାତ୍ରା ଟାଇମ୍ରେ, ହେଇ ରାସ୍ତାରେ ଏକା ତାଙ୍କର୍ ଦୁକାନଟା ପଡ଼୍ସି। ଆପଣମାନେ ଯଦି ଚାହିଁବେ ଯାଇକିରି ତାଙ୍କରନୁ ଆନିପାରିବେ। ବଢ଼ିଆ ବଢ଼ିଆ ଜିନିଷ୍ ରଖିଛନ୍, ଖାଲି ସମ୍ବଲପୁରୀର ହୋଲସେଲର ଆଉ ବଢ଼ିଆ ରେଟ୍ରେ ବି ମୋତେ ଭଲ୍ ଲାଗ୍ସି କର ତ। ଆଉ ଯେବେ ଗଲେ ମୁଇଁ ଯାଏସି ତାଙ୍କର୍ ନିକେ, ତାଙ୍କର୍ନୁ ହିଁ ଆନ୍ସି। ତ ଆଉ କାଣା କାଣା ପଚରେଇଛନ୍ ବହୁତ ଭଉଣୀ, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଫେର୍ କଥାବାର୍ତ୍ତା ହେମା, ନହେଲେ ବହୁତ ଲମ୍ବା ହେଇଯିବା। ଚାଲୁନ୍ ଫେର୍ ଆମର୍ ସାମାନ ପତ୍ର ଦେଖିଦେମା, ଆଉ ଫିର୍ ଭିଡ଼ିଓ ଲାଷ୍ଟରେ ନାଁ ମାନେ ଆଉ ବାର୍ଥଡେ ବି ୱିଶ୍ କର୍ମା। ଚାଲୁନ୍ ଆଗ ସାମାନ ପତ୍ର ମୁଇଁ ଦେଖେଇ ଦେସି। ଏଇଟା ଦେଖୁନ୍, ଏଇଟା ନେଇକେ ଏଇଟା ମୁଇଁ ଆଣିଛେ ବିଶାଲ ବଜାରନୁ। ଏଇଟା ସବୁ ସାମାନ ମୁଇଁ ବିଶାଲନୁ ହିଁ ଆଣିଛେ। ଟ୍ରେ ଦୁଇଟା, ଗୁଟେରେ ଗୁଟେ buy one get one free ଥିସି ଏଇଟା। ଆଉ ଏଇଟା ଇପି ନୁଡୁଲ୍ସ ଛୁଆମାନଙ୍କର ଲାଗି କହୁନ୍ ତ, ଇଶାନ ଲାଗି ବେଶୀ କରି। ଏଇଟା ବିସ୍କୁଟ ମାନେ ବି ଆଣି ଆଇଛେ ବହୁତ ପ୍ରକାରର। ଆଉ ଏଇଟା ଗୋଟେ ମୋର୍ ସେ ଯେନ୍ ରୁଟି ସେକାଟା ନେଇକେ ଟିକେ ଖରାପ ହେଇଯାଇଥିଲା ନ, ବୋଇଲେ ହେଥିର୍ଲାଗି ମୁଇଁ ଏଇଟା ଗୋଟେ ଆନଲି। ଆଉ ଏଇଟା ଗୋଟେ ନୁଡୁଲ୍ସଟେ, ଏଇଟା ଭେଜ୍ ହକ୍କା ନୁଡୁଲ୍ସ ବୋଲିକିରି, ଏଇଟା buy one get one free ଥିଲା, ତ ଏଇଟା ବି ଦୁଇଟା ଆଣି ପକାଲି। ଆଉ ଏଇଟା ଗୋଟେ, ଏଇଟା ଯେନ୍ ସେ ଆଲୁ ସିଝାଟା ଯେନ୍ ମାନେ ମେସ୍ କରବାର୍ ଲାଗି। ଆଉ ଏଇଟା ହଉଛି ପାସ୍ତା। ପାସ୍ତା ବି ଏଇଟା ନେଇକେ buy one get one free ଥିଲା। ତ ପାସ୍ତା ଦୁଇଟା, ଏଇଟା ପରୀର ବହୁତ ଫେଭରେଟ୍ ଏ ପାସ୍ତାଟା, ତ ସେ କହିଥିଲା, ତ ଏଇଟା ପାସ୍ତା ଦୁଇଟା। ଇହାଦେ ଛୁଆମାନେ ଘରେ ରହୁଛନ୍ ବୋଇଲେ ନାଇକେଁ ତାଙ୍କର୍ ଲାଗି ସବୁବେଲେ ସାମାନ ଘରେ ପୁରା ରଖବାର୍କେ ପଡୁଛେ। ତ ବିଶାଲ ବହୁତ ବଢ଼ିଆ ମିଲି ଯାଏସି, ତ ମତେ ଭାବଲି ସବୁ ଜିନିଷ ପତ୍ର ନେଇ ଯାଏସି। ଆଉ ଏଇଟା ମୁଇଁ ବାଥରୁମ୍ କ୍ଲିନର୍, ମାନେ ବାଥରୁମ୍ ସଫା କରବାର୍ ଲାଗି ବଢ଼ିଆ ହେସି। ଏଇଟା ଦୁଇଟା ବ୍ରସ୍ ଆଣିଛେ। ଆଉ ଏଇଟା ଗୋଟେ କ୍ଲିପ୍, ମାନେ କପଡ଼ା ଶୁଖାବାର୍ ଲାଗି ଯେନ୍ କ୍ଲିପ୍। ଆଉ ଏଇଟା ହଉଛି ବାସମତୀ ରାଇସ୍। ଏଇଟା କ୍ଲାସିକ୍ର ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ କ୍ଲାସିକ୍ର। ଏଟାର ରେଟ୍ ହଉଛି, ଜଣେ ଜଣେ ରେଟ୍ ପଚରାସନ୍, ମୁଇଁ ହେଥିର୍ଲାଗି ରେଟ୍ ବି କହି ଦଉଛେଁ, 216 ଟଙ୍କା ଏଟାର ରେଟ୍। ଆଉ ଏଇଟା ସାବୁଦାନାଟିଏ, କେତେବେଳେ ଖିଚଡ଼ି ଖିଚଡ଼ା ୟା ଫିର୍ ଖିରି ଖୁରା ବନାବାର୍ ଲାଗି ସାବୁଦାନାଟେ। ଆଉ ଏଇଟା ସର୍ଫଟେ ଆଣିଛେ ୱାସିଂ ମସିନ୍ ଲାଗି ନେଇକେ। ୱାସିଂ ମସିନ୍ରେ ମୁଇଁ ସବୁବେଳେ ସର୍ଫ ଏକ୍ସେଲଟା ୟୁଜ୍ କରସି, ତ ସର୍ଫ ଏକ୍ସେଲ ୱାସିଂ ମସିନ୍ ଲାଗି, ସର୍ଫ ଏକ୍ସେଲ ଏଇଟା ୱାସିଂ ମସିନ୍ ଲାଗି। ଆଉ ଏଇଟା ଦୁଇଟା ବାସନ ମାଜବାର୍ ଲାଗି, ଚାରିଟା ଥିସି ଏଇଟା। ଏଇଟା ପଡ଼୍ସି କେତେ 30 ଟଙ୍କାକେ ଚାରିଟା। ତ ମୁଇଁ ଏଇଟା ଆନି ଆସି, ମତେ ଭଲ ଲାଗ୍ସି ଏଇଟା ବି। ଏଇଟା ଗୋଟେ ନେକେ ପିଓର ଏଲୋଭେରାର, ତାର ମାନେ 99 ତାର ପ୍ରାଇସ୍ ଅଛେ। ଆଉ ବଡି ଲୋସନଟା ଏଇଟା ପୁରା, ତାର ମାନେ ଶୀତ ମାସ ଆସୁଛେ, ଏଥର ବଡି ଲୋସନ ଜରୁରୀ ହେ, ତ ଭାବଲି ଗୋଟେ ନେଇ ଯାଇଥାଉଁ ବୋଲିକିନା। ଆଉ ଗୋଟେ ବାସମତୀ ରାଇସ୍ ଆଣିଛେ ମୁଇଁ। ଏଇଟା ହଉଛି, ଏଇଟା ବି ଇଣ୍ଡିଆ ଗେଟ୍ର ଏଇଟା, କିନ୍ତୁ ଏଇଟାର ପ୍ରାଇସ୍ଟା ଟିକେ କମ୍ ଅଛେ। ଏଇଟା 122 ଟଙ୍କା ଏଇଟା ରେଟ୍। ତ ଏତ୍କି ଥିଲା। ଆଉ ଆଣିଥିଲି ଇଶାନ ଲାଗି ଜୁସ୍, ମାନେ ବି ଆଣିଥିଲି ଯେ ସେଟା ମୁଇଁ ଫ୍ରିଜ୍ରେ ରଖିଦେଇଛେ। ଆଉ ଏଇଟା ବୋତଲ ଯେନ୍ କହିଲି, ଦୁଇଟା ବୋତଲ। ଏଇଟା buy one get one free। ଏଇଟା ବୋତଲଟା ଦେଖ, ବହୁତ ସୁନ୍ଦର ଲାଗଲା ମତେ ଏଇ ବୋତଲ ଯୁଡ଼କ, ବୋଲେ ହେଥିର୍ଲାଗି ବୋତଲ ଦୁଇଟା ବି ଆଣି ପକାଲି। ତାପରେ ଆଉ ଏଇଟା ଗୋଟେ ମଗ୍ଟେ। ବହୁତ ମାର୍କେଟିଂ ହେଇଗଲା କାଲି ଆକ୍ଚୁଆଲି। ତାପରେ ଚପଲ ଦେଖମା ଇହାଦେ। ଏଇଟା ଆଜ୍ଞାଙ୍କରଟା, ମାନେ ତାଙ୍କର ଚପଲଟା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍ ଚପଲଟା, ମତେ ଏଇ ଡିଜାଇନଟା ବହୁତ ଭଲ ଲାଗଲା। ଏଇଟା ଗୋଟେ ମାନେ ଇ ନୁହେଁ ପିନ୍ଧନ୍, ଏଇଟା ହଉଛି ଆଡ୍ଡା କମ୍ପାନୀର। ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ସ୍ମୁଥ ଲାଗୁଛେ, ପିନ୍ଧବା ଲାଗି ବହୁତ ଭଲ ଲାଗୁଛେ ବୋଇଲେ ଏଇଟା ଆଣିଛନ୍ ସେ ବାଛିକିନା ଏ ଚପଲଟେ। ଆଉ ମୋର୍ ଲାଗି ଜୁତିଟେ ଆଣିଛେ, ଦେଖଉଛେ ମୁଇଁ। ମୁଇଁ ତ ଚପଲ ଆଉ ଜୁତି ହେନ ଦେଖେଇଥିଲି, ଆପଣମାନେ ଦେଖିଥିବେ, ସେଟା ହିଁ ବାଛିକିରି ଆଣିଛନ୍ ସେନୁ। ଏଇଟା ଦେଖୁନ୍ ଜୁତିଟା କେନ୍ତା ଲାଗୁଛି ଯେ ବତାବେ। ମତେ ତାର କଲରଟା ନେଇକେ ବହୁତ ସୁନ୍ଦର ଲାଗଲା ଆଉ ପ୍ଲେନ୍ ଡିଜାଇନଟା ବଢ଼ିଆ ଲାଗଲା, ହେଥିଲାଗି ମୁଇଁ ଜୁତିଟା ଆଣି ପକାଲି। ତାପରେ ଷ୍ଟାର୍ଟ କର୍ମା କପଡ଼ା। ଏଇଟା ତାଙ୍କରଟା, ମାନେ ଆଜ୍ଞାଙ୍କରଟା। ଏଇଟା ନିକରଟେ ଆନିଛନ୍ ଆଉ ଫୁଲ୍ ନିକର। ଆଉ ଏଇଟା ସାର୍ଟଟେ ଦେଖୁନ୍। ଏ ସାର୍ଟଟା ନା ବହୁତ ବଢ଼ିଆ ଲାଗୁଛି, ତାର କପଡ଼ାଟା ବହୁତ ସୁନ୍ଦର, ମାନେ ପିନ୍ଧିଥିଲେ ସେନ ବହୁତ ସୁନ୍ଦର ଲାଗୁଥିଲା। ସାର୍ଟଟେ ଆଉ ନିକରଟେ ଖାଲି ତାଙ୍କର ଲାଗି ଆଣିଛନ୍, ବାକି ସବୁ ମୋର୍ ଲାଗି। ଏଥର ମୁଇଁ ଛୁଆମାନଙ୍କର ଲାଗି ବି ନା ଆନି, କାଁ କରି ବୋଇଲେ ନାଇଁ କେଁ, ଛୁଆମାନଙ୍କର ଏଇଟା ଦଶହରା ମାସ ଆସିଗଲାନ, ସବୁ ମାମୁଁ ଘରେ ଯିମୁ ବୋଇଲେ ମାମୁଁ ଘରୁ ତ ସବୁ ଆସବା ନା। ଆଉ ପରି ତ ଅଛି, ପରି ଲାଗି ବାପା ଯାହା କହିଲେ ନାଇଁ ସାଙ୍ଗେ ସାଙ୍ଗେ ଆଣିକିରି ପହଞ୍ଚେଇ ଦଉଛନ୍। ପରି ଆଜି ମତେ ଫୋନ୍ କରିଥିଲା, ଦାଦା ମତେ ଏଇଟା ଆଣି ଦଉଛନ୍, ଦାଦା ମତେ ସେଇଟା ଆଣି ଦଉଛନ୍ ବୋଲିକିନା। ଦେଖୁନ୍, ଏଇଟା ଗୋଟେ ଡ୍ରେସ୍ ପିସ୍ ଦେଖଉଛେ ମୁଇଁ। ଏ ଦେଖୁନ୍, ଏଟା କଲରଟା, ହଁ, ଏନ୍ତା ଏକା କଲର ଅଛେ, ଦିଶୁଛେ ଆପଣମାନଙ୍କୁ। ଏଇଟା ସିଲାଲା ପରେ ଏଇଟା ଦେଖୁନ୍, ତଲକେ ଡିଜାଇନ ଅଛେ। ସିଲାଲା ପରେ ଏଇଟା ଦେଖାମି ମୁଇଁ ଫେର୍ ପିନ୍ଧିକିରି, ଭଲ ଲାଗ୍ବା କହୁନ୍ ତ। ଆଉ ଏଇଟା ହଉଛି ତାର ଉନ୍ନିଟା। ଉନ୍ନିଟା ବି ଭଲ ଅଛେ, କଟନ କପଡ଼ା ଏ। ଏଇଟା ତାର ଉନ୍ନିଟା ଏଇଟା।
ଉନ୍ନିଟା ଆଉ ପ୍ୟାଣ୍ଟଟା ବି ଏହି ମାନେ କଫି କଲର୍ର ଏକା ଅଛେ। ଆଉ ଗୋଟେ ଡ୍ରେସ୍ ଆଣିଛେ, ମୋତେ ବହୁତ ସୁନ୍ଦର ଲାଗଲା ସେ ଡ୍ରେସଟା। ଏ ଦେଖୁନ୍, ପିଙ୍କ କଲର୍ର। ପିଙ୍କ କଲର୍ ମୋର ଫେଭରାଇଟ୍ କଲର୍, ଆପଣମାନେ ଜାଣିଛନ୍। ଏଇଟା ନେଇକେ ବନାରସୀର ଆକ୍ଚୁଆଲି। ଦେଖୁନ୍, ପୁରା ପୁରା ଲମ୍ବା ପ୍ୟାଟର୍ନଟା ଅଛି ବନାରସୀର, ବହୁତ ସୁନ୍ଦର ଲାଗୁଥିଲା ମତେ। ଏଇଟା ବି ସିଲାଲା ପରେ ଭଲ ଲାଗବା। ତା କପଡ଼ାଟା ବି ଭଲ ଅଛି। ଆଉ ତାର ପ୍ୟାଣ୍ଟଟା ନେଇକେ ଘିଅ କଲର୍ ଅଛି ଆଉ ଉନ୍ନିଟା ହଉଛି ଏଇଟା। ଏଇଟା ହଉଛି ତାର ଉନ୍ନି। ଏଇଟା ଗୋଟେ ନାଇଟି, ମୁଇଁ କ୍ୟାଟଲଗଟା ଦେଖି ଦଉଛେ ଆପଣମାନଙ୍କୁ। ଏଇଟା ଗୋଟେ ନାଇଟିଟେ ଆଣିଛେ, ଭଲ ଲାଗଲା। ରେଟ୍ ମାନେ ଫେର୍ ପଚରାବେ ଆପଣମାନେ। ଇ ନାଇଟିଟା ପଡ଼ିଛି ଏଇଟା 510। ଆଉ ଇ ଡ୍ରେସ୍ ପିସ୍ଟା ହଉଛେ କେତେ? 570 ଟଙ୍କା। ଏଇଟା ପିସ୍ର ରେଟ୍ଟା, ଏଇ ଡ୍ରେସ୍ ପିସ୍ର ରେଟ୍ଟା ବଢ଼ିଆ ଅଛେ, ମତେ ଭଲ ଲାଗଲା। ଆଉ ଇ ଡ୍ରେସ୍ ପିସ୍ର ରେଟ୍ଟା ହଉଛେ 620 ଟଙ୍କା। 620 ଟଙ୍କା ହଉଛେ ଏଇଟା ରେଟ୍। ଆପଣମାନେ ଫେର୍ ନାଇଁ କହିବେ କି ମୁଇଁ ରେଟ୍ ବି ବତେଇ ଦଉଛେଁ ବୋଲିକିରି। ଆକ୍ଚୁଆଲି ନା ବହୁତ ଜଣ ଭଉଣୀ ରେଟ୍ ମାନେ ଫେର୍ ପଚରଉଥିସନ୍, ହେଥିଲାଗି ମୁଇଁ ରେଟ୍ ମାନେ ସବୁ କହିଦେଲି। କେତେ ଫେର୍ ଲେଖ୍ମି ନା, ହେଥିଲାଗି ମୁଇଁ ଭିଡ଼ିଓରେ ବତେଇଦେଲେ ଆପଣମାନେ ସମସ୍ତେ ଶୁନି ପାଇବେ। ତାରପରେ ଦେଖମା ସମ୍ବଲପୁରୀ କୁର୍ତ୍ତି। ଏଇ ଦେଖ, ମତେ ଖାଲି ଗ୍ରୀନ୍ କଲର୍ ଏଇଟା ହେଇଛି। ଏଥି କ୍ୟାମେରାରେ ଟିକେ ଲାଇଟ୍ କଲର୍ ଦିଶୁଛି, ବାକି ଟିକେ ଡିପ୍ କଲର୍ ଅଛି। ଏ ଦେଖୁନ୍, ପୁରା ସେ ସପ୍ତା ଡିଜାଇନ ଅଛି ତାର ମଝିରେ, ଆଉ ଭଲ ଲାଗଲା ମତେ ଏଇଟା ସମ୍ବଲପୁରୀ କୁର୍ତ୍ତିଟା। କେନ୍ତା ଲାଗଲା ଯେ ବତାବେ। ଏତ୍କି ଥିଲା ଆମର୍ ମାର୍କେଟିଂ, ଆଉ ସରିଗଲା ସବୁ ସାମାନ ପତର। ତ କେତେ ଜଣଙ୍କର ନାଁ ଅଛେ, ତାଙ୍କର ନାଁ ଆଉ ବାର୍ଥଡେ ବି ୱିଶ୍ କରିଦେମା ଆଉ ଭିଡ଼ିଓଟାକେ ଏଣ୍ଡ କରିଦେମା। ତ ଚାଲୁନ୍ ଫେର୍ ମୁଇଁ ବାର୍ଥଡେ ୱିଶ୍ କରିଦେସି। ଆଉ କେତେ ଜଣ ଭଉଣୀ କହିଥିଲେ କି ଗଛ ମାନେ କେନ ଜଗାଲ ଯେ ଟିକେ ଦେଖାବ ବୋଲିକିରି, ଛାଇରେ ତାର ମାନେ ଘର ଭିତରେ। ତ ମୁଇଁ ସେଟା ନେକ୍ସଟ ଭିଡ଼ିଓରେ ଦେଖାମି ସେଟା ନେକ୍ସଟ ଭିଡ଼ିଓରେ। ତ ଚାଲୁନ୍ ଫେର୍। ହାଏ, ମୁଇଁ ପଲେଇ ଆସିଛି ଇହାଦେ ବାହାରକେ। ଘର ଭିତରେ ଗରମ ଲାଗୁଛେ ଆଉ ଫ୍ୟାନ୍ର ଆବାଜରେ ନା କଥା ହେଲେ ଟିକେ ଇକୋ ହେସି, ତ ମୁଇଁ ବାହାରକେ ଟିକେ ପଲେଇ ଆସିଛି ଆପଣମାନଙ୍କର ସାଙ୍ଗେ ଯେନ ବସିକିରି କଥା ହେସି ଏନ କହୁନ୍। ତ ମୋର୍ କପଡ଼ା ଶୁଖୁଛି ତାଲି, ମୁଇଁ କପଡ଼ା ନିଏ ତାଲି। ସନ୍ଧ୍ୟା ହେଇଗଲାନ। ଆଜି ବେଶୀ ନାଁ ନାଇଁନ, ତିନି ଚାରିଟା ନାଁ ଅଛି। ତ ଚାଲୁନ୍ ନାଁ ନେଇଯିମା, ତାପରେ କଥାବାର୍ତ୍ତା ଟିକେ ହେମା। ସାକ୍ଷୀ, ତାଙ୍କର ବାର୍ଥଡେ ଅଛି 7 ତାରିଖ। Wish you very very happy birthday, God bless you. ଭଗବାନ କରୁନ୍ ତମେ ତମର ଲାଇଫରେ ବହୁତ ସକ୍ସେସ୍ ହୁଅ। ନିଖିଲ ବାର୍ଥଡେ ଅଛି 8 ତାରିଖ। Wish you very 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 happy birthday, God bless you. ଭଗବାନ କରୁନ୍ ତମେ ଲାଇଫରେ ବହୁତ ସକ୍ସେସ୍ ହୁଅ। ଆଉ ଜଣଙ୍କର ନାଁ ନେବାର୍ ଲାଗି କହିଥିଲେ ଶିବନ୍ୟା। ହାଇ ଶିବନ୍ୟା, କେନ୍ତା ଅଛ? ତ ଏତ୍କି ନାଁ ଥିଲା ଆଜି। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ନୂଆ ଅଛନ୍, ଯଦି ସବସ୍କ୍ରାଇବ୍ ନୁହେଁ କରନ୍ତାଲି ଆଉ ଭିଡ଼ିଓ ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍କେ। ଆପଣମାନେ ସବୁ ଭିଡ଼ିଓ ମୂଲ ଲାଷ୍ଟ ତକ୍ ଦେଖିବେ। ଆଗରୁ ବି ମୁଇଁ ବହୁତ ଭିଡ଼ିଓ ଛାଡ଼ଲିନ, ତ ଭିଡ଼ିଓ ମାନେ ଦେଖୁନ୍ ଆଉ ମୋତେ ସପୋର୍ଟ କରୁନ୍ ଆଉ ମୋର୍ ସାଙ୍ଗେ ରହୁନ୍। ମୁଇଁ ଏତ୍କି ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁବେଲେ ରିକ୍ୱେଷ୍ଟ କରସି କି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋର୍ ଉପରେ ଥାଉ। ମୁଇଁ ଜାନୁଛେ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ମୋର୍ ଉପରେ ସବୁବେଳେ ଅଛି, ଆଉ ବଡ଼ମାନଙ୍କର ବ୍ଲେସିଂ ବି ମୋର୍ ଉପରେ ଥାଉ, ମୁଇଁ ଏତ୍କି ସବୁବେଳେ ଚାହୁଁଛେ।
ଆଉ ଭିଡିଓ ମାନେ ମୋର୍ ଭଲ୍ ଲାଗଲେ ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍, ବହୁତ କମ୍ ଲାଇକ୍ ଆସୁଛେ। ତ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଭିଡିଓଟା ଦେଖି ସାରବେ, ଭୁଲି ଯାଏସନ୍, ତ ପ୍ଲିଜ୍ ଭିଡିଓ ଦେଖୁଥିବେ ଆଉ ଲାଇକ୍ଟେ କରିଦେବେ। ତ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଲାଇକ୍ କଲେ ନା, ଆପଣମାନେ ଯଦି ଲାଇକ୍ଟେ କଲେ ଆମକୁ ହେତି ପଇସା ନାଇଁ ମିଲେ, ଆମକୁ କାଣା ଲାଗ୍ସି କି ଆପଣମାନେ ଆମର୍ ଭିଡିଓକେ ଭଲ୍ ପାଉଛନ୍, ପସନ୍ଦ କରୁଛନ୍, ହେଥିର୍ଲାଗି ତ ଲାଇକ୍ଟେ କରବେ ନା। ତ ହେତ୍କି ଏ, ତ ଆଉ କିଛି ନାଇଁ ସେ। ତ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ। ଚାଲୁନ୍ ଫେର୍ ଆଜି ଏତ୍କିରେ ଭିଡିଓଟା ଆମର୍ ଏଣ୍ଡ କର୍ମା। ଫେର୍ ଭେଟ୍ ପଡ଼ମା ମୋର୍ ନେକ୍ସଟ ଆଉ ଗୁଟେ ନୂଆ ଭିଡିଓରେ। ସେତ୍କି ବେଲେ ତକ୍ ବାଏ ବାଏ।